ସୋ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ କାଜୁ, କିସମିସ୍, ପିସ୍ତା ବାଦାମ ଗୋଟେ ଇଏ ରଖାହେଇଛି, କାହିଁକି ନା ଆମର ଏବେ ବନାଯିବ ଗାଜର ହାଲୁଆ। ଆଉ ସନ୍ଧ୍ୟା ସମୟ, ଆଉ ବାପା ବି କହିଲେ ଟିକେ ବନେଇବା ପାଇଁ ସନ୍ଧ୍ୟାବେଳେ। ଆଉ ସମସ୍ତଙ୍କର ପ୍ରାୟତଃ ଖାଇତେ ବହୁତ ଇଚ୍ଛା ବହୁତ ଦିନ ହେଲାଣି। ଆଉ ଗାଜର ବି ମୁଁ ଆଣିଥିଲି ଥିଲା। ଆଉ କ'ଣ କରିବା, ସନ୍ଧ୍ୟାବେଳେ ଗୋଟେ ଆମର ଗୋଟେ ସ୍ନାକ୍ସ ଟାଇପ୍ର ବନେଇଦେବା। ଆଉ ଦେଶୀ ଘିଅ ବି ଅଛି, ଦେଶୀ ଘିଅରେ ଆମେ ବନେଇବା ଆମର ଗାଜର ହାଲୁଆ। ଆଉ ମମି ତାଙ୍କର ବନେଇବେ। ଆଉ ସେଇଟା ସବୁ ଛଡ଼ଉଛନ୍ତି ଗାଜର, ତାପରେ ତାକୁ ତା ଗ୍ରେଟର ଅଛି, ଗ୍ରେଟର ଘଷିକି ଆଉ କେମିତି ବନେଇ ଆପଣମାନେ ଦେଖନ୍ତୁ ଆଉ ଘରେ ନିଶ୍ଚୟ ଟ୍ରାଏ କରିବେ। ଆମେ ତ ଦୁଇ ଜଣ ଲୋକ, ଏ ଖାଲି ଘରେ ବସିକି ଖାଇବା ବନଉଛୁ ଆଉ ନୂଆ ନୂଆ ରେସିପି। ଆଜ୍ଞା, ଦେଖିନୁ ତ ହାତ ଲାଗିଯିବ। ବଢ଼ିଆ ରହୁଛି ନା ଏଇଟା?
ଏଇଟା ଭଲ ହୁଏ, ସେଟା ଟିକେ।
ପୁରା ମସ୍ତ କଟି ଯାଉଛି ନା, କିନ୍ତୁ ବଡ଼ ହେଲେ ଧରତେ ସୁବିଧା ହବ, ଛଡ଼େଇବାକୁ ସୁବିଧା ହବ।
ଛୋଟଟେ ବୋଲି।
ହଁ, ବାସ୍, ଖାଲି ମାନେ ପ୍ରୋଗ୍ରେସଟା ଆପଣ ଦେଖନ୍ତୁ, ମାନେ ତାଙ୍କ ହିସାବରେ ସେ ବନେଇ ବମି ଆମର ଗାଜର ହାଲୁଆ। ଆଉ ସେଥିପାଇଁ ତ ସବୁ କିଛି ଜିନିଷ ଅଛି ଆମର, ଦେଶୀ ଘିଅ ଅଛି, ଆଉ ଚିନି କାହିଁ? ଚିନି ଅଛି ଆମର ତ କ୍ଷୀର ନାହିଁ, କ୍ଷୀର ଜାଗାରେ ଆମେ ୟୁଜ୍ କରିବା ଅମୁଲ ୟୁଜ୍ କରିବା। ସେଇଥିପାଇଁ ଆଉ ଏଇଟାକୁ ଟିକେ ଭାଜିଦେବା, ଏଠି କଢ଼ା ଲଗେଇ ଟିକେ ଭାଜି ଦେଉନ କାଜୁଟା।
ଭାଜି ଏଇଟା ଛଡ଼େଇ ସାରେ।
ଛଡ଼େଇକି ଭାଜି ଦେବୁ, ସେ ତ ଘଷୁ ଘଷୁ ତ ଟାଇମ୍ ଲାଗେ। ଏଇଟା ଭାରି ହାତ ବିନ୍ଧି ହୁଏ, ଏଇଟା ଭାରି ବିରକ୍ତ, ହାତ ବିନ୍ଧିବ। ଆଉ ଯେଉଁ ଜିନିଷ ଖାଇବାକୁ ସ୍ୱାଦ, ସେଇ ଜିନିଷରେ ଟିକେ କଷ୍ଟ ଅଧିକ ଥାଏ, ନୁହଁ ନା?
ଏଇଟା ଆମ ଗୁଣ୍ଡୁର ଭାରି ପସନ୍ଦ। ଆମର ଆଇଲା ଯେ କହି କହି ଗଲା ମତେ, ଗାଜର ହଲୁଆ ବନା, ଗାଜର ହଲୁଆ ବନା।
ସେତେବେଳେ ଟାଇମ୍ ଥିଲାନି କାହା ପାଖରେ। ତା ମା ତ ଆସିବ, ଖାଲି ଆସିବ ବାହାରିବେ, ଆସିବ ବାହାରିବେ। ଗୋଟେ ଦିନ ଝିଅ ସ୍କୁଲ ବନ୍ଦ ହେଲେ ବାବା, ମାନେ ରାତି 10ଟା ଆଣିକି ଛାଡ଼ିକି ଆଇଲ। କୁହନି କୁହନି, ସେ ଶୀତରେ। କ'ଣ ତାପରେ ହେଉଛି କାଜୁଟା ଫ୍ରାଏ କରିବ ତାହେଲେ। ଆଉ ମୋର କ'ଣ କାମ, ଚିନିଟା ତାହେଲେ ନେଇକି ଆସୁଛି।
ଚିନି ଭାଇ।
କାଇଁ? ଆଚ୍ଛା, ଏଠି ସବୁ ଅଛି ଆଉ। ହାତ ବିନ୍ଧିଲା ନା?
ନା।
ଜଖମ ହେଇଯାଇଥିବ କହୁଛନ୍ତି ଦେଖ। ହଁ, ଆଉ ଏପଟେ ତ ଆମର ଦେଖିପାରୁଥିବେ ଅମୁଲ ଅଛି, ଆଉ ପାଣି ଗରମ ହେଇସାରିଲାଣି। ଏଥିରେ ଆମର ହେଉଛି ପକେଇଦେଇ ଏଇଟା କ୍ଷୀର ବନେ, କ୍ଷୀର ତ ନାହିଁ ତ, ଏଇଟା କ୍ଷୀର ପ୍ରସ୍ତୁତି କରିଦେଇକି ଆମେ ଗାଜର ହାଲୁଆରେ ୟୁଜ୍ କରିଦେବା। ଆଉ ହେଲା, ଦିଅ ଗୋଳେଇ ଦିଅ।
ନାହିଁ ଆଉ କ'ଣ?
ଅମୁଲ ଗୋଳେଇ ଦିଅ, ସବୁ ପକେଇଦେବ। ଆଉ କ'ଣ ରଖୁଛ କ'ଣ ଆଉ ତା ଦେହରେ? ପକେଇଦିଅ ଟୋଟାଲ ନା ଖାଇବା।
ଅମୁଲ ତ ଖାଇ ଖାଇ ସରେ।
ହଁ, ସେଇଆ କଥା।
ଶୁଖିଲା।
ଆଉ ଅମୁଲ ଚା ଆକ୍ଚୁଆଲି କେହି ପିଅନ୍ତିନି ବେଶୀ କରି। ସେଦିନ ଦିଦି ଆସିଲେ ଯେ ମୁଁ ଗୋଟେ ପ୍ୟାକେଟ୍ ଭାବୁଥିଲି 10 ଟଙ୍କାଟା ଆଣିବି, ମୁଁ ଘିନି ଆଇଲି ଗୋଟେ, ତାଙ୍କର ସେ ସବୁ ସରିଦେଲେଣି ପିଇକି।
ପିଇଛି ନା, ମୁଁ ଖାଇକି।
ହଁ, ବାସ୍ ହେଇଗଲା ତ ଆଉ କ'ଣ।
କ୍ଷୀର ପ୍ରସ୍ତୁତ ହେଇଗଲା।
ହଁ, ଏବେ ଆମେ ପ୍ରସ୍ତୁତି କରିବା ଗାଜରର ହାଲୁଆ। ଆଉ ଏପଟେ ଘିଅ ପଡ଼ିଥିଲା, ଘିଅ ଅଛି, ତା ଦେହରେ ଆମେ ଗାଜରଟାକୁ ଟିକେ ଫ୍ରାଏ କରିଦେବା। ତା ଦେହରେ କରିଦେବେ ଆଉ। ଏଇ ନିଅ, ଘିଅ ନିଅ। ମୁଁ କିନ୍ତୁ ଘିଅରେ ଆଲର୍ଜି ସତ କଥା, ବଟ୍ ଗାଜର ହାଲୁଆ ମୁଁ ଖାଇଦେବି, କିଛି କଥା ନାହିଁ। ହେଲା, ସେମିତି ବାହାରିବ ନା, ସେ ଚାମଚରେ ବାହାର କରୁନା। ବାସ୍, ଲାଗିଗଲା କଢ଼େଇ। କୁଟି ଦିଅ। ହଁ, ଆଉ ଗୋଟେ, ଆଉ ଗୋଟେ। ହଁ, ଦିଅ, କାହିଁ ତମେ ଛାନିଆ ହଉଛ? ସବୁ କ'ଣ ଟିକେ।
ଏଟା ଦେଶୀ ଗୁଆ, ମୁଁ ବନେଇଛି ନିଜେ।
ହଁ, ସେଟା ତ ଆମେ ଜାଣିଛୁ। ହଁ, ବାସ୍।
ଆଁ?
ହୁଁ, ଥାଉ, ବାସ୍। ପକେଇଲେ ଘିଅର ବାସ୍ନାଟା ଦେଖୁନା କେମିତି ଆଉଛି, ପୁରା ମହକି ଯାଉଛି।
ଗୁଆ ଘିଅରେ।
ହଁ ବା।
ନା ଦିଏନି।
ହେ ଗୁଆ ଘିଅ, ଗୁଆ ଘିଅ। ଏଇଟା ଟିକେ ଟାଇମ୍ ଲାଗିବ, କ'ଣ ନା ଟିକେ ତାକୁ ମାନେ ଆମେ ହାଲକା ଟିକେ ଫ୍ରାଏ କରିବା ଜଷ୍ଟ। ଫ୍ରାଏ କଲେ ତା ପାଣିଟା ଶୁଖିଗଲା ପରେ ଟିକେ ଫ୍ଲେଭରଟା ଆସେ। ତାପରେ ଆମେ ଚିନି ଆବେ ଗୁଜୁରାତି ରଖିଛ ନା? ହଁ। ହୁଁ, ଥାଉ, ସିମ୍ କରିଦେ, ସେ ଇଏ ହଉ। ୱାଓ।
ଏଇଟା ଟିକେ କାଟିଦିଅ ପିସ୍ ପିସ୍ କରି, ଛୋଟ ଛୋଟ କରିକି ଛୁରୀରେ ଛୋଟ ଛୋଟ କର ପିସ୍ତାଟା, ବାସ୍। ଏଇଟା ଆମର ତ ଉପରେ ତ ପକାଯିବ ଗାଜର ହାଲୁଆ ବନା ସାରିଲା ପରେ, ବନା ସରିଲା ପରେ ଏଇଟା ଉପରେ ଟିକେ ଗାର୍ନିସିଂ ଟାଇପ୍ର, ମାନେ ଗୋଟେ ଭଲ ଶୋ ଦେଖାଇବା ପାଇଁ ଆଉ ପାଟିକି ସ୍ୱାଦ ପାଇଁ ଏଇ ଜିନିଷଟା, ତିନିଟା ଜିନିଷ ପକାଯିବ। ଆଉ ତା ସାଙ୍ଗରେ ଗୁଜୁରାତି ଗୁଣ୍ଡ ତ ଅଛି, ଆଉ ତା ସାଙ୍ଗରେ ପକାଯିବ। ବାহ ବାହ ବାହ ବାହ! ଏ ଗାଜର ହାଲୁଆ ତୁମ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଥିଲା ନା ବନେଇ, ପୁରା ଏକଦମ ପ୍ରଫେସନାଲ କୁକ୍। ହଁ, ବାହ ବାହ! ମନ ଦେଇ କେମିତି ପାଠ ପଢ଼ା ଯେମିତି ପରୀକ୍ଷାରେ ମନ ଦେଇ ଲେଖନ୍ତି, ସେମିତି ଭାବିକି କାଟୁଛନ୍ତି।
ଏଇଟା ଛୋଟ ଛୋଟ କଲେ ଭଲ ଲାଗେ।
ହୁଁ, ଦେଖ, ଏଟା ଡାଙ୍ଗେଇ ଦିଅ, ଏଟା ଦେଖନି। ଓହୋ, ତେଲ ଟିକେ ଟିକେ ଛାଡ଼ିଲେ ସେ ହେବ ଆଉ। ଏଇଟା ଟିକେ ଟାଇମ୍ ଲାଗିବ, ଆଉ କିଛି ନାହିଁ। ବାସ୍, ସବୁ ଫିନିଶ୍। ଗୁଳି ଦେ ଟିକେ, ତଳେ ନାଗିଥିବ କିଛି। ବାଃ, ଇଏ ତ ପୁରା ଏକଦମ ହଳଦୀ ହଳଦୀ କ୍ଷୀର ଯେଉଁ ପିଅନ୍ତି ନା, ସେମିତି ଦେଖାଯାଉଛି, କାହିଁକିନା ଗାଜର କଲର୍ଟା ଯେଉଁ ନା, ସେଇଥିପାଇଁ।
କେଶର କ୍ଷୀର କେମିତି?
ହୁଁ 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 ବାଃ, ୟା ପରେ କ'ଣ ପକାଯିବ? ଚିନି? ଚିନି।
ଟିକେ ହେଇଗଲେ ଚିନି ପକେଇବା।
ଓହୋ, ତାପରେ ଏଠି ଆପଣ ଦେଖିପାରୁଥିବେ, ଏଠି ଅଳେଇଚ ଗୁଣ୍ଡ କରି ରଖାହେଇଛି। ଆଉ ଏଇ ଗୁଣ୍ଡ ଟିକେ ପକେଇଲେ ଫ୍ଲେଭରଟା ଭଲ ଆସିବ। ଦେଶୀ ଘିଅ ସାଙ୍ଗକୁ ଅଳେଇଚ, ବାହ ବାହ ବାହ! ଏଠି ସବୁ କାଜୁ, ଆମର ପିସ୍ତା ଫିସ୍ତା ସବୁ କଟା ସରିଛି।
କାଜୁ, ପିସ୍ତା ଆଉ କିସମିସ।
କିସମିସ।
ରହିଛି, ଉପରେ ଖାଲି ଗାର୍ନିସିଂ।
ହୁଁ, ଏଟା ରଖିଦିଅ। ଏ ଫୁଟିଲା, ଫୁଟିଲା, ଡାଙ୍ଗା। ଚିନି ପକଉନ କାହିଁ ଡବାଟା ହୁଁ, ଚିନିଟା ହିସାବରେ ପକାଅ। ଯଦି ଚିନି ଦରକାର ହେବ ପଛରେ ନହେଲେ ପକା ହେଲା। ଆଉ ବାପା ଟିକେ କମ୍ ଚିନି ଖାଇବେ ତ, ସେଥିପାଇଁ। ପକ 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 ପକ। ହୁଁ, ବାସ୍ ବାସ୍, ଆଉ ଦରକାର ହେଲେ ପକେଇବ ଟିକେ। ଆଉ ଏଇଟା ଏଖୁଣି ତମେ ହାତ ପୁରା ଏକଦମ ବିନ୍ଧିଯିବ ଡାଙ୍ଗେଇ ଡାଙ୍ଗେଇ ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ, ନୁହଁ? ବାସ୍ନା ଆସୁଛି ନା? ହୁଁ, ଆସୁଥିବ ତ ମହକୁଥିବ। ହଁ, ମସ୍ତ ବାସ୍ନା ଆସୁଥିବ।
ଏ ଶୁଣନି।
ନା ନା, ତମେ ବନଉଛ, ମୁଁ କିଛି କରିବି ନା, ଖାଇବି। ଏ ଭୁଆ କୁଆଡ଼େ ଯାଉଛୁ ଭାଇ? ତ ଡରୁ ନାହିଁ ସେ। ଘର ବିଲେଇ ଡରିବେ କାହିଁ ତ? ହୁଁ, ଏ ଫୁଟୁ। ହଁ, ବାସ୍, ଗାଜର ପାଉଡ଼ର ଟିକେ ଗୁଣ୍ଡ ପକେଇଦିଅ। ଏଇ ତ ଫ୍ଲେଭର ପାଇଁ ପକା ହେଲା ଆଉ ବାସ୍। ଓହୋ, ସେଗୁଡ଼ା କଳା କଳା ଟିକେ ଦେଖାଯାଉଛି। ଆଚ୍ଛା, ବାহ, ଶୁଖିଲାଣି। ଅଳ୍ପ ସମୟ ପରେ, କିଛି ସମୟର ଅପେକ୍ଷା ପରେ ପୁରା ଆମର ଗାଜର ହାଲୁଆ ପ୍ରସ୍ତୁତ ହେଇଯିବ। ତାପରେ ଆମେ ମନ ଭରି ଖାଇବୁ। ଆପଣମାନେ ଦେଖୁଥାନ୍ତୁ ନା, ଆପଣମାନେ ବନେଇ ଖାଇବେ। ଦେଖିବା, କିନ୍ତୁ ଯେଉଁ ରେଡ଼୍ ପୁରା ଯେଉଁ କଲର୍ ଆସେନି, ଯେଉଁ ଗାଜରଟା ଯେଉଁ ଏଇଟା ଭଲ ଗାଜରଟା, ବଟ୍ ଆଉ ଗୋଟେ ଆସେ ଲମ୍ବା ଲମ୍ବା, ସେଇଟାରେ ଗାଜର ଟିକେ କଲର୍ଟା ଟିକେ ଡିଫରେଣ୍ଟ ଆସେ, ମାନେ ଟିକେ ଡାର୍କ ଆସେ। ଏଇଟା ଫେଡ଼୍ ଟାଇପ୍ର ଦେଖାଯାଉଛି। ଆମର କ'ଣ, ଆମର ଟେଷ୍ଟର ମତଲବ, ଆମର କଲର୍ର ମତଲବ।
ଦେଖିଲେ କଣ ଭଲ।
ହଁ, ଏମିତି ଆମ ପାଖରେ ଫୁଡ଼୍ କଲର୍ ଅଛି, ପକାଇଦେଲେ ରେଡ଼୍ ହେଇଯିବ, ବଟ୍ ଆମେ ପକାଇନି, କାହିଁକିନା ଆମେ ଏମିତି ବନେଇକି ଖାଇବା। ୱାଓ, ଆଉ ଅଳ୍ପ ସମୟ ପାଣି ଶୁଖିବ, ଚକ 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 ଟିକେ ଟିକେ ହେଉଛି। ଆଉ ନା, ତେଲ ଛାଡ଼ିଲାଣି, ଚକ ଚକ ମାରୁଯିବା। ଆଉ ଇଏ ସବୁ ଅନେଇକି ବସିଛନ୍ତି, କେତେବେଳେ ଆମେ ତା ଦେହରେ ପଡ଼ିବୁ ଆଉ ତମ ପେଟକୁ ଯିବୁ। ବାସ୍, ଦେଖିବା। ହାୟ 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 ହାୟ, ଯା ଯା, ଯେତେ ସୁନ୍ଦର ଭାବରେ ତଳକୁ ପଡ଼ିବ, ସେତେ ସୁନ୍ଦର ଭାବରେ ଆମ ପେଟକୁ ଯିବ। ୱାଓ!
ଦେଖିଲ?
ହୁଁ, ଗଜବ ହେଇଯିବ, ମସ୍ତ ହେଇଯିବ, ଦେଖୁନ। ହାୟ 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 ହାୟ, ଗ୍ୟାସ୍ ବନ୍ଦ। ବାସ୍ନା ତ ପୁରା ମହକି ଯାଉଛି ପୁରା ଏକଦମ ଆଉ।
କାଢ଼ିଆ।
ହଁ, କାଢ଼ିଦିଅ, କାଢ଼ିଦିଅ, କାଢ଼ିଦିଅ।
ତ ଚିନି ବୋଲି ଅଠାଟା ଲାଗିଯାଇଛି ନା, ତଳେ ରଖି କାଟିଦେଉ ନା। ଯେତିକି ଆଉ ସେତିକି ଆଣ। ଡ୍ରାଏ ଫ୍ରୁଟ୍ରେ ପୁରା ଭରପୁର ଅଛି, ଡ୍ରାଏ ଫ୍ରୁଟ୍ରେ ପୁରା ମସ୍ତ। ଢାଳି ଦେଉନ ଟେକି ଦେଇକି, ପୁରୀ ଆଣୁନ ତଳକୁ, କାମ ଛିଡ଼ିଯିବ। ବାସ୍। ହାୟ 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 ହାୟ, ବାহ। ଆଉ ଏଇଟା ତ ଆମର ଗୋଟେ ସ୍ପେଶାଲ ଜିନିଷ ଅଛି। ଆଉ ଏଇଟା ଆମର ବାପାଙ୍କୁ ଦିଆଯିବ। ଆମ ଘରେ ଜଣେ ବୟସ୍କ ଲୋକ ଅଛନ୍ତି ନା, ମାନେ ଗୋଟେ ବାଳୁତ ଲୋକ ଅଛନ୍ତି। ସେ ବାଳୁତ ଲୋକଙ୍କର ତାଙ୍କର ଟିକେ ଆମେ ସେବା ଶୁଶ୍ରୂଷା କରିତେ ହେବ ନା, ଟିକେ ଦେଖିତେ ହେବ, ଭଲ ଖାଇବେ, ଭଲ ରହିବେ, ସେଥିପାଇଁ। ଆଉ ଆମେ ତ ରହିଲୁ, ଆମେ ଦୁଇ ଜଣ ଖାଇଦେବୁ ଏଇଠି। ଆମର କିନ୍ତୁ ଅଳ୍ପରେ ତିନି ଜଣଙ୍କ ପୁରା ଏକଦମ ପୁରା ଫୁଲ୍ ପେଟ ଫୁଲ୍ ହେଇଯାଉଛି ଆରାମସେ, କିଛି ଅସୁବିଧା ନାହିଁ ନା। ଚାଲ, ଆମର ଏଇଟା ରଖିଦେବା, ବାପାଙ୍କୁ ଦେଇଦିଅ। ଦେଖନି ବାପା କ'ଣ କରୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, ତାଙ୍କ ଭତ୍ତା ବଢ଼ିଯାଇଛି। ନିଅ, କ'ଣ କନି ଗୋଟେ ଭାବନି ଦେଖିବା କେମିତି କ'ଣ ଜିନିଷ ହେଇଥିବ, କ'ଣ ହେଇଥିବ। ବାସ୍ନାଟା ନେଇ ଦେଖ, ଦେଖିକି ଜାଣିପାରିବନି। ବାସ୍ନାଟା ଶୁଣୁନ। ବା ବା ବା।
ଖାଇ ଟିକେ ଦେଖିଆ କୁହନି କେମିତି ଲାଗୁଛି।
ମୁଁ ଦେଇକି ଆସ, ତମେ ଦେଖିକି ଭଲ ହେଇଥିବ, ମାନେ ନ ଖାଇକୁ ଭଲ ହେଇଥିବ।
ମୁଁ ବନେଇଛି।
ହଁ।
ସେଥିପାଇଁ ଭଲ ହେଇଛି।
ହଁ, ଓକେ, ଧନ୍ୟବାଦ ଆପଣଙ୍କୁ, ଆପଣ ବନେଇଥିବାରୁ।
ଆଜ୍ଞା।
ଆଉ ଆମ ବାପାଙ୍କୁ ନିଜ ବାପା ଭଳି ସମ୍ମାନ ଆଉ ମାନେ ସହଯୋଗ ଆଉ ତାଙ୍କର ସେବା ଶୁଶ୍ରୂଷା କରିଥିବାରୁ ଆପଣଙ୍କୁ ଅନେକ ଅଶେଷ ଧନ୍ୟବାଦ ପମି। ଆଉ ଭଗବାନ ଆପଣଙ୍କୁ କୋଟି ପରିମା ଦିଅନ୍ତୁ, ଆପଣ ଭଲ ରୁହ, ଖୁସିରେ ରୁହ। ଆଉ ଯଦି କିଛି ଅସୁବିଧା ମୋତେ କହିବେ ଆପଣ। ଆପଣ ଅଦାଲତ ଦେଉଛି ମୁଁ, ଓକେ।
ଓକେ।
ଯଦି କିଛି କୌଣସି କିଛି ଅସୁବିଧା, ଜଷ୍ଟ ପିମ୍ପୁଡ଼ି କାମୁଡ଼ି ଦେଲେ ମୋତେ କହିବେ ହେଲା, ମୁଁ ଅଛି, ଓକେ।
ପିମ୍ପୁଡ଼ି କାମୁଡ଼ିଲେ ମୁଁ କାଟିଦେବି।
ନା, ମୋତେ କହିବ, ମୁଁ ଟିକେ ଛାପ ମାରିଦେଇକି ଯେଉଁ ଇଏ କରିଦିଅନ୍ତି ନା, ଫଳିବନି। ହଁ, ପିମ୍ପୁଡ଼ି କାମୁଡ଼ି ଦେଲେ ଛାପ ମାରିଦିଅନ୍ତି ନା, ମାରିଦେଇ ଘଷିଦେବେ ଆଉ ଫଳିବନି, ଯେଉଁ ଚାକଡ଼ା ଚାକଡ଼ା ଫଳିଯାଏ। ହଉ, ବହୁତ ହେଇଗଲା ଆମର। ବାପା ତ ଖାଇଦେବେ। ଆମର ଜିନିଷପତ୍ର ସବୁ ଗୋଟେଇ ଗୋଟା ଦିଅ, ତାପରେ ଆମର କ'ଣ ବନେଇଦେବ। ଆମର ତ ଆଉ ବାସ୍ ରୁଟି ତରକାରୀ ଟିକେ ବନେଇଦେଲେ ଆମେ ତିନି ଜଣ ହେଇଯାଉଛି। ଆମେ ଆଉ ବେଶୀ କିଛି ବନାବୁ ନାହିଁ ନା କ'ଣ? ହଁ, ଖାଇଲ ନା? ବେଶୀ ମିଠା ହେଇଛି କି? ଖାଇଦେ, ଖାଇଦେ।